ବୋରିଗୁମ୍ମାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ମାଘ ମଣ୍ଡେଇ ଯାତ୍ରା। ଏହାକୁ ଦେଖିବା ପାଇଁ ଜୟପୁର, କୋରାପୁଟ ସମେତ ଆନ୍ଧ୍ର ଏବଂ ଛତିଶଗଡ଼ର ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଅମଳ ହୋଇଥିବା ପ୍ରଥମ ଶସ୍ୟକୁ ମା ଭୈରବୀଙ୍କ ପାଖରେ ଅର୍ପଣ କରିବା ପରେ ଏହି ଯାତ୍ରା ଆରମ୍ଭ ହୋଇଥାଏ।
ବେଶ୍ ଧୁମଧାମରେ ପାଳିତ ହୋଇଛି ମାଘ ମଣ୍ଡେଇ ଯାତ୍ରା। ମାଘ ମାସ ଦ୍ୱିତୀୟ ଶୁକ୍ରବାର ଦଶମୀ ତିଥିରେ ପ୍ରତିବର୍ଷ ଏହା ପାଳିତ ହୁଏ। ପ୍ରଥମେ ଲାଠି ବେଣାଗାଁରୁ ବିଶିସିଂପୁର ସାଙ୍କୁଳେଇ ମନ୍ଦିରକୁ ଆସେ। ସେଠାରେ ପୂଜା ଅର୍ଚ୍ଚନା ପରେ ପାରମ୍ପରିକ ବାଦ୍ୟ ଯନ୍ତ୍ର ତାଳେ ତାଳେ ଏକ ଶୋଭାଯାତ୍ରାରେ ଲାଠି ବୋରିଗୁମା ଭୈରବ ମନ୍ଦିରକୁ ଯାଏ। ଲାଠି ଆସିବା ସହ ଆରମ୍ଭ ହୁଏ ମଣ୍ଡେଇ ଯାତ୍ରା।
ପ୍ରତ୍ୟକ୍ଷ ଦେବୀ ଏଇଠି ଯେ ଦୁଃଖୀ ରଙ୍କି ଅଞ୍ଚଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଚାରିଆଡୁ ଲୋକ ଏଇଠିକି ଆସନ୍ତି। ହଜାର ହଜାର ଲୋକ ଆସନ୍ତି। ମାଙ୍କର ଯେଉଁମାନେ ଭକ୍ତି କରନ୍ତି ମାଙ୍କୁ, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ।
ମାଘ ମଣ୍ଡେଇ ଆଉ ମା ଭୈରବୀଙ୍କର ଯାତ୍ରା ହୁଏ ଏଠାରେ। ପ୍ରତିବର୍ଷ ଏମିତି ଲୋକମାନେ ଗହଳି ହୁଅନ୍ତି। ଆଉ ଆଖପାଖ ଗାଁର ଲୋକମାନେ କୋଟପାଡ଼, ବୋରିଗୁମା, କେନ୍ଦୁଗୁଡ଼ା, ବିଜାପୁର ଏଠାର ଲୋକମାନେ ଆସି ଏଠି ମାଙ୍କ ପାଖରେ ତାଙ୍କର ମାନସିକ ପୂରଣ କରନ୍ତି।
ମାଘ ମାସରେ ଅମଳ ହେଉଥିବା ଧାନ, ମାଣ୍ଡିଆ, ବିରି, ସୁଆ, କାଙ୍ଗୁ, କୋଳଥ ଆଦିକୁ ମାଙ୍କ ପାଖରେ ପ୍ରଥମେ ଅର୍ପଣ କରାଯାଏ। ଏଥିସହ ମାଙ୍କ ପାଖରେ ନଡ଼ିଆ, କଦଳୀ, ମୁଆଁ, ପଣା ଆଦି ଭୋଗ ଲାଗି ହୁଏ। ଏହି ଅବସରରେ ମାନସିକଧାରୀମାନେ କୁକୁଡ଼ା ବଳି ମଧ୍ୟ ଦେଇଥାନ୍ତି।
ପର୍ବ ଆମର ଯାତ୍ରା ମାଙ୍କର ଭୈରବୀ ଆମର ଓଡ଼ିଶା ସାରାରେ ଆମ ବଡ଼ ପର୍ବ ହୁଏ। ଆମେ ମାଙ୍କର ମାସରେ ଏଇଟା ପୂଜା ହେଉଛି, ଆମର ମନ୍ଦିର ପୂଜା।
ବନ୍ଧୁବାନ୍ଧବ ବି ମିଶି ହୁଏ ଆଉ ଠାକୁରଙ୍କୁ ମୁଁ ବହୁତ ବିଶ୍ୱାସ ବି କରେ। ଏଠି ସମସ୍ତଙ୍କୁ ବି ବିଶ୍ୱାସ କରନ୍ତି ଆଉ ଏଠି ବହୁତ ଆଶା ରଖିକି ଆସନ୍ତି। ଏଇଟା ଗୋଟେ ଆଞ୍ଚଳିକ ପର୍ବ ବି ହେଇଗଲାଣି। ଏଇଟା ମାଘ ମଣ୍ଡେଇ ବୋଲିକିନା ତା ନାଁ ହେଇଗଲାଣି।
ବୁଧବାର କିମ୍ବା ଶୁକ୍ରବାର ଭକ୍ତ ନିଷ୍ଠାର ସହ ପୂଜା କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ବୋରିଗୁମାରୁ ଜ୍ୟୋତ୍ସ୍ନା ରାଉଳ, ନ୍ୟୁଜ୍ 7।